ଗତ ଅଗଷ୍ଟ 1ରେ ମାନ୍ୟବର ସୁପ୍ରିମକୋର୍ଟ ରାୟକୁ ନେଇ ସମ୍ବଲପୁର ଜିଲ୍ଲାରେ ଭିନ୍ନ ପ୍ରକାରର ପ୍ରତିକ୍ରିୟା ମିଳିଛି। ଭୀମରାଓ ଓ ଅନ୍ୟ ସଂଗଠନର କର୍ମୀମାନେ ଆଜି ପୁରୀ ଇଣ୍ଟରସିଟି ଓ ସମ୍ବଲପୁର ରାୟଗଡ଼ା ଟ୍ରେନ୍କୁ କିଛି ସମୟ ବନ୍ଦ କରିଥିବା ବେଳେ କିଛି ସ୍ଥାନରେ ଖୋଲା ଥିବା ଜଣାପଡ଼ିଛି। ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ରାୟକୁ କିଏ ସମ୍ମାନ କରୁଛି ତ ଆଉ କିଏ ବିରୋଧ କରୁଛି। କାରଣ ସବୁ ସମାଜ ଭିତରେ ଧନୀ ଗରିବ ଲୋକେ ବସବାସ କରୁଛନ୍ତି। ସଂରକ୍ଷଣ କେବଳ ଏସ୍ସି ଏସ୍ଟି ଲୋକଙ୍କ ପାଇଁ ହେବା କଥା ନୁହେଁ, ସଂରକ୍ଷଣ ସମସ୍ତ ଗରିବ ଲୋକମାନଙ୍କ ପାଇଁ ହେବା କଥା।
ମୋର୍ ନାଁ କେଶବ ରୋହିଦାସ ଆଉ ମୁଇଁ ଓଡ଼ିଶା ସମ୍ବଲପୁର ରୋହିଦାସ ସମାଜ ସଭାପତି ଅଛେ ଆଉ ST SC ସେଲ୍ର ବି ଅଛେ। ଆମର୍ ଏଇଟା ଯେନ୍ ମାନନୀୟ ସୁପ୍ରିମକୋର୍ଟ 1 ଅଗଷ୍ଟରେ ଯେନ୍ ରାୟ ଦେଇଛେ, ହେଟା ବହୁତ ଦୁର୍ଭାଗ୍ୟଜନକ। ଏଇଟା ସରକାରର ଗୋଟେ ଷଡ଼ଯନ୍ତ୍ର ଏ। ଏମାନେ ଆରକ୍ଷଣକେ ଖତମ କରବାର୍ ଲାଗି ପୁରା ଏଇଟା ଷଡ଼ଯନ୍ତ୍ର ଚଲେଇଛନ୍। ଇତାର ବିରୋଧରେ ଆଜି ଆମ ସବୁ ST, SC, OBC ମିଶିକିରି ଭାରତ ବନ୍ଦର ଡାକରା ଦେଇଛନ୍ 21 ତାରିଖ। ଆଉ ଆମେ ରୋଡ଼ ରାସ୍ତା ସବୁ ବନ୍ଦ କରିଛୁଁ ଆଜି। ଆଉ ଯେତେ ଇମର୍ଜେନ୍ସି ସର୍ଭିସ୍ ଅଛେ, ଯାହା କାର ମେଡ଼ିକାଲ ପ୍ରୋବ୍ଲେମ୍ ହେଲା କି ଆମ୍ବୁଲାନ୍ସ ହେଲା, ଯେନ୍ଟାକି ଖାଦ୍ୟ ଜିନିଷ ହେଲା, ଟମାଟର କଞ୍ଚା ଜିନିଷ କିଛି ହେଲା, ଶାଗ ସବଜି, ଯେତେ ବି ଇମର୍ଜେନ୍ସି ଗାଡ଼ି ଅଛେ, ଡକ୍ଟର ଗାଡ଼ି ଅଛେ, ସବୁ ଜିନିଷକୁ ଆମେ ବାଧା ନି କରବାର୍। ଶାନ୍ତିପୂର୍ଣ୍ଣ ହିସାବରେ ଇନେ ଆମର୍ ହକ୍ର ଲାଗି 21 ତାରିଖ, ଆଜି ଅଗଷ୍ଟ 21ରେ ଆମେ ଇନେ ଶାନ୍ତିପୂର୍ଣ୍ଣ ଭାବେ ବସିଛୁ। ଧନ୍ୟବାଦ।
ମୋର୍ ନାଁ ପ୍ରଶାନ୍ତ କୁମାର ନାଥ, ମୁଇଁ ଠେଲକୁଲିରୁ କହୁଛେ। ଯେନ୍ 1 ଅଗଷ୍ଟ ଦିନ ଯେନ୍ ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛନ୍, ସେ ରାୟ ଠିକ୍ ରାୟ ଦେଇଛନ୍। ଆମର୍ ଗାଁନେ ଆଜକା ଦୋକାନ ବଜାର ସବୁ ଖୋଲା ଅଛେ, ସ୍କୁଲ କଲେଜ ସବୁ ଖୋଲା ଅଛେ। ଦେଖୁନ୍, ଆମର୍ ଜେନେରାଲରେ କାଣା ଗରିବ ନାଇଁନ? ଏ ଗରିବ ଯେ କୁଟା ଅଛେ, ସବୁ ବନ୍ଦ ହେବା କଥା। ହଁ, ଦେଖିକିରି ତାମାନେ ସେ ଆଦିବାସୀ ହରିଜନ ହଉ ୟା ଜେନେରାଲ ହଉ, ସମସ୍ତଙ୍କୁ କୋଟା ଦେବାର କଥା। ସମସ୍ତେ ଗରିବ ଅଛନ୍, ଖାଲି ଆଦିବାସୀ ହରିଜନରେ କାଣା ଧନୀ ନାଇଁନ? ସେତେ ବି ଧନୀ ଅଛନ୍। ଯେନ୍ତା ଜେନେରାଲକୁ ଯେନ୍ତା ଗରିବ ଲୋକ ବି ଯେନ୍ତା ତାଙ୍କର କିଛି ସଂରକ୍ଷଣ ନାଇଁନ, ସେନ୍ତା ଆଦିବାସୀ ହରିଜନ ବି ଯେନ୍ତା ଧନୀ ଅଛନ୍, ତାକୁ ବି ସଂରକ୍ଷଣରୁ ବଞ୍ଚିତ କରିବା କଥା। ନହେଲେ ସମସ୍ତଙ୍କୁ ସମାନରେ ଦେଖିବା କଥା। ସମସ୍ତେ ଗରିବ ଅଛନ୍, ସମସ୍ତେ ଧନୀ ଅଛନ୍। ଏଠି ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍, ସେଇଟା ଠିକ୍ ରାୟ ଦେଇଛନ୍। ଆମେ ତାକୁ ଆମର ସେଇଟା ସ୍ୱାଗତ ଯୋଗ୍ୟ।
ମୁଇଁ ପ୍ରକାଶ କୁମାର ମେଧା, ଠେଲକୁଲି ଗ୍ରାମବାସୀ। ଆମେ 1 ଅଗଷ୍ଟରେ ଯେନ୍ ସୁପ୍ରିମକୋର୍ଟର ଜଜମେଣ୍ଟ ଦିଆହେଇଛେ ST SC ବାବଦରେ କ୍ରିମିଲେୟର, ସେ ତାର ବିରୋଧ ନେଇକରି ଆମେ ଭାରତ ବନ୍ଦ ଡାକରା ଦେଇଛୁଁ 6ରୁ 6। ସେଥିର୍ଲାଗି ଆଜ ରାଜରାସ୍ତା ଆଉ ଦୋକାନ ବଜାର ସବୁ ବନ୍ଦ ରହୁଛେ ଆଉ ଏଟାକେ ଆମେ ବିରୋଧ କରୁଛୁଁ କଡ଼ା ନିଷ୍ଠାରେ।
ରବୀନ୍ଦ୍ର ମିର୍ଦ୍ଦା, ଠେଲକୁଲି ଗ୍ରାମବାସୀ। ସୁପ୍ରିମକୋର୍ଟ ଯେନ୍ ST SC judgement ଦେଇଛନ୍, ସେଥିର ବିରୋଧରେ ଆଜି ଭାରତ ବନ୍ଦ ଡାକରା ଦେଇଛୁ ଆଉ ଆମେ ବିରୋଧ କରୁଛୁ ଏଠିକେ।
ସମ୍ବଲପୁର ରେଙ୍ଗାଲିରୁ ହେମନ୍ତ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।